ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଆବଶ୍ୟକ। ଆଜି ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ଏନେଇ ତଥ୍ୟ ରଖାଯାଇଛି। 2018ରେ ଶେଷଥର ପାଇଁ ବାହାର ଭଣ୍ଡାର ଅନୁଧ୍ୟାନ କରାଯାଇଥିଲା। ସେତେବେଳେ ଛାତରୁ ପାଣି ଗଳୁଥିଲା, ଚଟାଣରେ ପଥର ବି ପଡ଼ିଥିଲା। ଏପରିକି କାନ୍ଥ ଭିତରୁ ଏକ ହମସା ଶବ୍ଦ ମଧ୍ୟ ଶୁଭୁଥିଲା। ତେଣୁ ମରାମତି ଆବଶ୍ୟକ ଥିବା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ। ଏ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ନିର୍ଦ୍ଦେଶ ଦେବା ପରେ ହିଁ ଏହାର ମରାମତି ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ଏବେ ଏଏସ୍ଆଇର ସତ୍ୟପାଠ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ତେଜିଛି।
ରତ୍ନଭଣ୍ଡାର କନଜରଭେସନ ଯେଉଁଟା କଥା ଉଠୁଛି, ଡେଫିନାଇଟଲି କନଜରଭେସନ ତ ନିହାତି ଦରକାର। କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ ହେଇଥିଲା, ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତାର ଯେଉଁ କାନ୍ଥ ଅଛି ସେଠିରେ ବି କିଛି ହୋଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତାର ଯେଉଁ ରଟ୍ ଆଇରନ୍ ଥିଲା ତାର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି, ତେଣୁକରି କନଜରଭେସନ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ, ଯେହେତୁ ଏଇଟା ପୁରୁଣା। ତ ତେଣୁକରି ଗୋଟେ ଲଙ୍ଗ ଗ୍ୟାପ୍ ହେଲାଣି ଆମର ହେଇନାହିଁ। ଯାହାକି ଶୁଣିବାକୁ ମିଳେ 1978ରେ ଥରେ ହେଇଥିଲା, ତାପରଠୁ ଆଉ ମାନେ ନା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯାହା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ପୁରୀର, ତା ଭିତରେ କୌଣସି ଆସେସମେଣ୍ଟ ହେଇନାହିଁ।
ଆପଣଙ୍କର ମନେ ଥିବ, ଏପ୍ରିଲ ମାସରେ ଯେତେବେଳେ ଏମାନେ ଭଣ୍ଡାର ଚାବିକୁ ହଜେଇ ଦେଇ ମିଛରେ ଧାରଣା ସୃଷ୍ଟି କଲେ ଯେ ଚାବି ହଜି ଯାଇଛି, ଏଇଟା ଜାଣିଶୁଣି ହଜେଇ ଦିଆଯାଇଛି। ଚାବି ଟ୍ରେଜେରୀରୁ ହଜିବ, ସରକାରୀ ଟ୍ରେଜେରୀରୁ, ଆପଣ କେହି କେବେ ବିଶ୍ୱାସ କରିପାରିବେ? ଏଇଟା ଗୋଟେ serious conspiracy against Lord Jagannath. ଚକ୍ରାନ୍ତ କରିକିରି ଏ ଚାବିକୁ ଜାଣିଶୁଣି ହଜେଇ ଦିଆଯାଇଛି, ଇଏ ମନକୁ ମନ ହଜିନି। ଏବଂ ଯେଉଁ ଚକ୍ରାନ୍ତକାରୀ ଦଳ ରତ୍ନଭଣ୍ଡାର ନ ଖୋଲିବା ପାଇଁ ମସୁଧା କରି ଶ୍ରୀ ଜଗନ୍ନାଥଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଆପଣ ଦେଖନ୍ତୁ ଆଗାମୀ ଦିନରେ ଏଇଟା ବହୁତ ଭୟଙ୍କର ହେବ ଏବଂ ବିଷମୟ ହେବ।